ସ୍ୱାଗତ କରୁଛେ ସମ୍ବଲପୁରୀ ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, ଆଜି ଆମେ ଯେନ୍ଟାକି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍, ଯେନ୍ଟାକି LRP ପ୍ରୋଗ୍ରାମ୍ର ଆପଣମାନେ ଡେଲି ଏଇଟା ପ୍ରତ୍ୟେକ ସ୍କୁଲରେ ଚାଲିଛେ ପ୍ରୋଗ୍ରାମ୍, ତାର ବେସଲାଇନ୍ ଏବଂ ମିଡ୍ ଟର୍ମ ଆସେସମେଣ୍ଟର ମାର୍କ କେନ୍ତାକରି ଅପଲୋଡ଼ କର୍ମା, ଏଇ ଗୋଟେ ଭିଡ଼ିଓ ଦେଖମା ଏବଂ ଆପ୍ସ ମାଧ୍ୟମରେ କେନ୍ତା କର୍ମା ଆଉ କ୍ରୋମ୍ ମାଧ୍ୟମରେ କେନ୍ତା କର୍ମା, କେମିତି କଲେ ସହଜ ହେବା, ପୁରା ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା କର୍ମା, ପୁରା ଡିଟେଲ୍ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆସିବା ଏବଂ ଏ ଭିଡ଼ିଓରେ ଆପଣମାନେ କେତେ ଅପଲୋଡ଼ କରିଛନ୍ ତାହା ମଧ୍ୟ ଦେଖିପାରିବେ। ଚାଲୁନ୍ ଦେଖମା ଷ୍ଟେପ୍ ବାଇ ଷ୍ଟେପ୍। ଦେଖୁନ୍, ପହଲା ଯେନ୍ଟାକି କ୍ରୋମ୍ରେ ଆପଣମାନେ lrp.odisha.gov.in search କରିବେ। ସର୍ଚ୍ଚ କଲା ପରେ ଏନ୍ତା ଆସବା। ଦେଖୁନ୍, ସର୍ଚ୍ଚ କଲା ପରେ ଆପଣଙ୍କୁ ଏନ୍ତା ଗୋଟେ ପେଜ୍ ଆସିଯିବ, ଯେନ୍ଟାକି LRP home. ଏନ୍କେ କ୍ଲିକ୍ କରିବେ। ଏନ୍କେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଟା କ୍ରୋମ୍ ମାଧ୍ୟମରେ କେନ୍ତା କରିବେ ଏଇଟା ଦେଖୁନ୍ ପହଲା। ତାପରେ ଏନ୍ତା ଗୋଟେ ନୂଆ ପେଜ୍ଟେ ଖୋଲିଯିବା। ତାର ତଲେ ଦେଖିବେ ୟୁଜର୍ ଲଗ୍ଇନ୍ ID ଦେବେ ଏବଂ ପାସୱାର୍ଡ଼ ଦେବେ ଏବଂ ଗୋଟେ ନୂଆ ସିଷ୍ଟମ୍ ଆଗରୁ ଏଇଟା ନେଇ ଆଉଥିନ୍, ଯେନ୍ଟାକି କ୍ୟାପଚା। ଇ କ୍ୟାପଚା ଆଉଛେ ଦେଖୁନ୍, ଇ କ୍ୟାପଚାକେ ଇ ଜାଗାନ ଲେଖିଦେମା। ଦେଖୁନ୍, ଯେନ୍ଟାକି ଏଇଟା ପହଲା ଅଛି ଯେନ୍ଟାକି ଡବ୍ଲୁ, ଏନ ଡବ୍ଲୁ ଲିଖିବେ, ଡବ୍ଲୁ କ୍ୟାପିଟାଲ ଡବ୍ଲୁ, ତାପରେ ଏମ୍, ସବୁ କ୍ୟାପିଟାଲ ଲେଟର୍ ଲିଖିବେ। ସ୍ମଲ୍ ଲେଟର୍ ହେଲା ବି କ୍ୟାପିଟାଲ ଲେଟର୍ ଲିଖିବେ, ନା ତ ଲଗ୍ଇନ୍ ନାଇଁ ହୁଏ ହେଲା। ତାପରେ ଏଇଟା ଲିଖିଲା ପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କୁ ଏଇ ଭ୍ୟାଲିଡ୍ କ୍ୟାପଚା ଲିଖିବାର ଜାଗା ଆପଣମାନେ ଠିକ୍ ହିସାବରେ ଲିଖିବେ। ଇନଭ୍ୟାଲିଡ୍ ଲିଖିଲେ ନାଇଁ ହୁଏ, ଭ୍ୟାଲିଡ୍ ଲିଖିଲେ ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ନୂଆ ପେଜ୍ଟି ଓପନ୍ ହେଇଯିବା। ନୂଆ ପେଜ୍ଟି ଓପନ୍ ହେଇଯିବା, ଯେନ୍ଟାକି ଆପଣମାନେ ଦେଖୁଥିବେ, ଏଇଟା ନୂଆ ପେଜ୍ଟି ଓପନ୍ ହେଇଯିବା। ତାପରେ ପ୍ରୋଗ୍ରାମ ଉପରେ ଆପଣଙ୍କର ସ୍କୁଲ ନାଁ ବାହାରୁଥିବା। ତାପରେ ଡିଟେଲ୍ ଅଛେ, ଏଇଟା ଏନ୍ତା ପେଜ୍ଟି ପହଲା ଆସିଯିବା। ତାପରେ ଆମେ କାଣା କର୍ମା, ଯେନ୍ଟାକି ଉପରେ ଦେଖୁନ୍ ଥ୍ରୀ ଡଟ୍ ଗୋଟେ ଅଛି, ଥ୍ରୀ ଡଟ୍ ନିକେ ଯିବେ। ଥ୍ରୀ ଡଟ୍ ନିକେ ଗଲା ପରେ ଆପଣଙ୍କୁ ଏ ଟିଚର୍ ଯେନ୍ ଅଛେ, ଟିଚର୍ର ଯେନ୍ ଅଛେ, ଟିଚର୍ ପ୍ରୋଫାଇଲ୍ ନିକେ ଟଚ୍ କରିବେ। ଟିଚର୍ ପ୍ରୋଫାଇଲ୍ ନିକେ ଟଚ୍ କଲା ପରେ ଆପଣଙ୍କୁ ମାଇ ପ୍ରୋଫାଇଲ୍ ଅଛି, ମାଇ ପ୍ରୋଫାଇଲ୍ କିଛି କରବାର୍ ନାଇନ। ଆଟେଣ୍ଡାନ୍ସ ଯେନ୍ ଅଛେ, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ଆପଣମାନେ ଯଦି ଡେଲି ଯେନ୍ ଅପଲୋଡ଼ କରୁଛନ୍ ଷ୍ଟୁଡେଣ୍ଟମାନଙ୍କର ଯେନ୍ ଆପ୍ସ ମାଧ୍ୟମରେ ଧରୁନ୍ ଫଟୋ ଅପଲୋଡ଼ କରୁଛନ୍, ଯଦି ଦେଖି ନାଇଁ ହେବାର୍ ତାହେଲେ କେନ୍ତା ଦେଖିବେ? ଏନ୍ତା ଲଗ୍ଇନ୍ କରି ଆପଣମାନେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଡେଲି ଅପଡ଼େଟ୍ କେତେ କେତେ କଲେ, କେନ୍ ଦିନ ନି କରିକେ ପୁରା ଡିଟେଲ୍ ଦେଖିପାରିବେ। ଏବଂ ଆମେ ବର୍ତ୍ତମାନ ବେସଲାଇନ୍ ଓ ମିଡ୍ ଟର୍ମ ଏକ୍ଜାମ୍ର ଜାନବାର ଅଛେ, କେନ୍ତା ଅପଲୋଡ଼ କର୍ମା, କେନୁ କର୍ମା। ସେଥିର୍ଲାଗି ଆପଣମାନେ ପହଲା ଯେନ୍ଟାକି ଷ୍ଟୁଡେଣ୍ଟ ଏକ୍ଜାମ୍ ନ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଏକ୍ଜାମ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଗୋଟେ ନୂଆ ପେଜ୍ଟି ଆସିଯିବା। ଷ୍ଟୁଡେଣ୍ଟ ଏକ୍ଜାମ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଷ୍ଟୁଡେଣ୍ଟ ମାର୍କସ୍ ଅପଡ଼େଟ୍ ବୋଲି ଗୋଟେ ଆସବା ନୂଆ ପେଜ୍। ଦେଖୁଥିବେ, ଷ୍ଟୁଡେଣ୍ଟ ମାର୍କସ୍ ଅପଡ଼େଟ୍ ଆସବା। ତାର ତଲେ ଦେଖିବେ ଯେନ୍ଟାକି ଏକ୍ଜାମ୍ ଟାଇପ୍ ଅଛେ, ଏକ୍ଜାମ୍ ଟାଇପ୍ ଅଛେ, କ୍ଲାସ୍ ଅଛେ, ତାପରେ ଗଲା ଯେ ସେକ୍ସନ୍ ଅଛେ ଏବଂ ସବଜେକ୍ଟ ଅଛି। ଆପଣମାନେ ଏନ କ୍ଲିକ୍ କରିବେ। ଏକ୍ଜାମ୍ ଟାଇପ୍ ଦେଖୁନ୍, ବେସ୍ ଲାଇନ୍। ଆପଣମାନେ ବେସ୍ ଲାଇନ୍ ଯଦି ଅପଲୋଡ଼ କରବାର ଅଛି, ବେସ୍ ଲାଇନ୍ କ୍ଲିକ୍ କରିବେ। ଯଦି ମିଡ୍ ଟର୍ମର ଅପଲୋଡ଼ କରବାର ଅଛି, ମିଡ୍ ଟର୍ମ ନ କ୍ଲିକ୍ କରିବେ। ଓ ଏଣ୍ଡ ଟର୍ମଟା ନାଇଁ ହେବାର୍ ତେଲ୍ ଏଇଟା ଯେତେବେଳେ ହେବା ସେତେବେଳେ ଅପଲୋଡ଼ କରିବେ। ବର୍ତ୍ତମାନ ବେସ୍ ଲାଇନ୍ ଆଉ ମିଡ୍ ଟର୍ମ ଏକ୍ଜାମ୍ର ଅପଲୋଡ଼ କରବାର ଅଛି ବୋଲେ ଆମେ ବେସ୍ ଲାଇନ୍ ପହଲା ଦେଖମା। ବେସ୍ ଲାଇନ୍ର ଅପଲୋଡ଼ କରବାର ଅଛି, ବେସ୍ ଲାଇନ୍ ସିଲେକ୍ଟ କରିବେ। ତାପରେ ଦେଖୁନ୍ କ୍ଲାସ୍, ଆପଣମାନେ କେନ୍ କ୍ଲାସ୍ ସିଲେକ୍ଟ କରିବେ। ପୁରା ଟୋଟାଲ୍ IX 3 କ୍ଲାସ୍ରୁ 9 କ୍ଲାସ୍ ଯାକ ଅଛେ। ଦେଖୁନ୍, ଆପଣମାନେ ଯଦି 4 କ୍ଲାସ୍ ସିଲେକ୍ଟ କରୁଛନ୍, IV select କଲେ। ତାପରେ ସେକ୍ସନ୍ ସିଲେକ୍ଟ କରିବେ ଆପଣମାନେ। ସେକ୍ସନ୍ ସବୁବେଳେ ଆମେ ଯଦି ସେକ୍ସନ୍ ଅଛେ ବୋଲେ ସେକ୍ସନ୍ ଦେବେ ଆପଣଙ୍କ ସ୍କୁଲରେ। ଯଦି ସେକ୍ସନ୍ ନାଇଁନ ବୋଲେ ଆପଣ ଏ ହିଁ ସେକ୍ସନ୍, ଏ ସେକ୍ସନ୍ ସିଲେକ୍ଟ କରିବେ ସବୁବେଳେ। ଏ ସେକ୍ସନ୍ ସିଲେକ୍ଟ କଲା ପରେ ଆପଣଙ୍କୁ ସବଜେକ୍ଟ ଦେବାର ଅଛି, ଆପଣ କେନ୍ ସବଜେକ୍ଟ ଅପଲୋଡ଼ କରିବେ ମାର୍କ, ମ୍ୟାଥମେଟିକ୍ସ ଧରୁନ୍। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଗୋଟେ ନୂଆ ପେଜ୍ଟେ ଆସିଯିବ, ଯେନ୍ଟାକି ଲେଖା ହେଇଛି। ଦେଖୁନ୍, ଆପଣମାନେ ଯଦି ବେସ୍ ଲାଇନ୍ କହୁଛନ୍, ବେସ୍ ଲାଇନ୍ ବୋଲି ଲେଖା ହେବା, baseline exam mark update detail ଆସିବା, class IV, section A, subject mathematics। ଏଟା ପରେ ତାପରେ ଆପଣମାନେ ଅପଲୋଡ଼ କରିବେ। ଦେଖୁନ୍, ଛୁଆଙ୍କର ନାଁ, ଟୋଟାଲ୍ କେତେଟା ଛୁଆ ଅଛନ୍, ତାଙ୍କର ସବୁ ଛୁଆଙ୍କର ନାଁ ବାହାରିଯିବା ସିରିଏଲି ପୁରା। ଆପଣଙ୍କର ଯେନ୍ ଗୋଟେ କ୍ଲାସ୍ର, ଯେନ୍ କ୍ଲାସ୍ର ଅପଲୋଡ଼ କରିବେ, ସବୁ ଛୁଆଙ୍କର ନାଁ ଇନ ବାହାରି ଯାଉଛେ। ଆଉ ଆପ୍ସ ମାଧ୍ୟମରେ କଲେ ଗୋଟେ ଗୋଟେ ଛୁଆ କରି ଆପଣମାନେ ଅପଲୋଡ଼ କରବାର ପଡ଼ୁଛେ। ସେଟା ବି ଦେଖମା ଆପ୍ସରେ କେନ୍ତା କରି ହେଉଛି ଯେ। ତାର ଆଗରୁ ଯଦି କ୍ରୋମ୍ରେ ଅପଲୋଡ଼ କଲେ ଦେଖୁନ୍, ସବୁ ଛୁଆ ଡିଟେଲ୍, ଆପଣଙ୍କର ଯେନ୍ 25ଟା ଛୁଆ ଥିଲା, 25ଟା ଛୁଆଙ୍କର ନାଁ ପୁରା ବାହାରବା। 50ଟା ଛୁଆ ଥିଲା, 50ଟା ଛୁଆଙ୍କର ନାଁ ଥିଲେ ବାହାରିଯିବା ଏବଂ 7ଟା ଯେତେଟା ଥିବେ ସେତେଟା ଷ୍ଟୁଡେଣ୍ଟର ନାଁ ପୁରା ଡିଟେଲ୍ ବାହାରିଯିବା। ଏବଂ ଟୋଟାଲ୍ କ୍ୱେଶ୍ଚନ୍ ଯେନ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଯେନ୍ ହେଉଛି, ଟୋଟାଲ୍ କ୍ୱେଶ୍ଚନ୍ ପୁରା 25ଟା କ୍ୱେଶ୍ଚନ୍ ପୁରା ଟୋଟାଲ୍ ଆସବା ହେଲା। 25ଟା କ୍ୱେଶ୍ଚନ୍ ପୁରା ଆସବା। ଆପଣମାନେ ଇନ କେନ୍ତା କରି ଅପଲୋଡ଼ କରିବେ ଦେଖୁନ୍। ଧରୁନ୍ ଭଗବତୀ ପଟେଲ, ଆପଣଙ୍କର ପୁରା ଦେଖିବେ ଖାତାକେ ପହଲା। ଯଦି ଭଗବତୀ ପଟେଲ ଅଛି, ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଯେନ୍ ଅଛେ, 1 ନ 1 ଲିଖ୍ମା, 2 ନ 2, ସରି, 2 ନ 1, 3 ନ, ଏନ୍ତାକି ମାର୍କ ଚଢ଼ାତେ ଯିମା। ଯଦି ମାର୍କେ ଲେଖା ଆନବାର ଅଛେ ବୋଲେ ଭଗବତୀ ପଟେଲ 1 ନମ୍ବର କ୍ୱେଶ୍ଚନ୍ରେ ମାର୍କେ ଧରୁନ୍ ବୋଲେ 1 ଚଢ଼ାଲା, 2ରେ ବି 1 ଚଢ଼ାମା, 3ରେ ବି 1 ଚଢ଼ାମା। ଯେନ୍ଟା 0 ହେ 0 ଛାଡ଼ିଦେମା। ଯେମିତି ମାର୍କ 0 ଇଞ୍ଚ 0, 4 5 ଧରୁନ୍ 0 ଇଞ୍ଚ, 6 ନମ୍ବରରେ 1 ଇଞ୍ଚ, ଫେର୍ 7 ନମ୍ବରରେ ଗୋଟେ ମାର୍କ, 8 ନମ୍ବରରେ ଗୋଟେ ମାର୍କ, 9 ନମ୍ବରରେ ଗୋଟେ ମାର୍କ, ଏନ୍ତା ଚଢ଼ାତେ ଯିବେ, ପୁରା ପୁରା ଚଢ଼ାତେ ଯିବେ ଲାଷ୍ଟ ଯାକ। ଦେଖୁନ୍, ଏଇଟା ଏନ୍ତା କରି ମାନେ ଏଇଟା ଚଢ଼ାତେ ଗଲା ପରେ ଆପଣ ପୁରା ଡିଟେଲ୍ ଚଢ଼େଇ ଦେଲେ ପରେ ଆପଣଙ୍କୁ ଗୋଟେ ଯେନ୍ଟାକି ଆପଣଙ୍କର ପୁରା ଯେନ୍ ଅଛେ, ଦେଖୁନ୍, ଏ ଲାଷ୍ଟକେ ଅଛେ ସବୁ ଡିଟେଲ୍ ଚଢ଼ାଲା ପରେ ଇନ ଗୋଟେ ଅଛେ ଆଡ଼୍ ମାର୍କସ୍। ଇ ଆଡ଼୍ ମାର୍କ ନ ଆପଣମାନେ କ୍ଲିକ୍ କରିବେ। ଇନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଭେରିଫାଏ ହେଇଯିବ, ସବମିଟ୍ ହେଇଯିବ। ଓକେ, ଦେଖୁନ୍, ଏନ୍ତା ମାର୍କ ଚଢ଼ାଲା ପରେ ଦେଖୁନ୍, ଏଇଟା ଡିଟେଲ୍ ଚଢ଼ା ହେଇଛେ। ଦେଖୁନ୍, ଯେନ୍ଟାକି ଛୁଆଟା ଇଞ୍ଚେ, ଦେଖୁନ୍, ଇନ ମାର୍କେ ମାର୍କେ ଇଞ୍ଚେ, ଇନୁ ଯେନ୍ଟାକି 0 ଇଞ୍ଚ 0 ଥିବା, ଆଉ ଯେମିତି ମାର୍କେ ଇଞ୍ଚେ ଫେର୍ ମାର୍କେ ଦେବେ, ଫେର୍ ଯେମିତି 0 ଥିବା 0 ଥିବା, ନାଇଁ ଟୋଟାଲ୍ କରିତେ ଯିବେ। ଯେତେ ଗଲା ପରେ ଆପଣମାନେ ଯେନ୍ ଆଡ଼୍ ମାର୍କସ୍ ଅଛି, ଆଡ଼୍ ମାର୍କସ୍ କଲା ପରେ ଦେଖୁନ୍, ଅପଡେଟ୍ ମାର୍କ। ଓକେ, ଆପଣଙ୍କର ମାର୍କଟା ଅପଲୋଡ଼ ହେଇଗଲା। ଅପଡେଟ୍ ମାର୍କସ୍ ହେବାର ଯାକ ଆପଣମାନେ ସବମିଟ୍ କରିବେ। ଅପଡେଟ୍ ମାର୍କସ୍ ହେଇସାରିଲା ପରେ ସବୁକେ ସବୁ ଛୁଆକଟା ଦେଇ ସାରିଲା ପରେ ଆପଣମାନେ ସବୁକେ ଅପଡେଟ୍ ମାର୍କସ୍ ଲିଖବା। ଲିଖିଲା ପରେ ଓକେ ହେଇଗଲା, ଆପଣଙ୍କର ସେ କ୍ଲାସ୍ ପୁରା ଅଟୋମେଟିକ୍ ଚଢ଼ିଗଲା, ହେଲା, ସବମିଟ୍ ହେଇଗଲା। ଆପଣଙ୍କୁ କିଛି କରବାର ନାହିଁ, ଡାଇରେକ୍ଟ ତାପରେ ବ୍ୟାକ୍ କରବାର ଅଛି। ବ୍ୟାକ୍ କରିକି ଫେର୍ ଆପଣଙ୍କୁ ଇନ କ୍ଲାସ୍ ବଦଲାବାର ଅଛି। କ୍ଲାସ୍ 3 ଧରୁନ୍, ସେକ୍ସନ୍ ମିଡ୍ ଟର୍ମ ଯଦି ଅଛି ବୋଲେ ମିଡ୍ ଟର୍ମ ଅପଲୋଡ଼ କରବାର ଅଛି, ମିଡ୍ ଟର୍ମ ସିଲେକ୍ଟ କରିବେ। ମିଡ୍ ଟର୍ମ ସିଲେକ୍ଟ କଲା ପରେ କ୍ଲାସ୍ 3 ହେଲା, ଯେନ୍ କ୍ଲାସ୍ର କରବାର ଅଛି, ସେକ୍ସନ୍ ଏ ଏଇଟା ଦେଖୁନ୍, ସିଲେକ୍ଟ କରିବେ ଏବଂ ସବଜେକ୍ଟ ଦେବେ। ଯେନ୍ କ୍ଲାସ୍ର ଆପଣମାନେ ଚାହୁଁଛନ୍ ସେ କ୍ଲାସ୍ର ଅପଲୋଡ଼ କରିପାରିବେ। ସବଜେକ୍ଟ ଏବେ ସିଲେକ୍ଟ କରିବେ। ସବଜେକ୍ଟ ସିଲେକ୍ଟ କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଏଇ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଟୋମେଟିକ୍ ମିଡ୍ ଟର୍ମ ଏକ୍ଜାମ୍ର ମାର୍କସ୍ ଅପଡ଼େଟ୍ ଆସିଯିବା। ଆପଣଙ୍କର ଡିଟେଲ୍ ଦେଖିଦେବେ, ଠିକ୍ ଅଛି କି କେନ୍ ସବଜେକ୍ଟ ଅପଲୋଡ଼ କରୁଛନ୍, ସେ ସବଜେକ୍ଟ ଦେଖିକରି ଆପଣମାନେ ଖାତା ଅପଲୋଡ଼ କରିପାରିବେ। ଦେଖୁନ୍, ଇନ ନାଁ ଆସିଯିବା ଏନ୍ତା ଅଟୋମେଟିକ୍। ନାଁ ଆସିଲା ପରେ ଇନ ସବୁ 0 0 ଥିବା। ଏଇ ଜାଗାରେ ଏଇଟା ଆକ୍ଚୁଆଲ୍ ମାର୍କ ଦିଆ ହେଲାନ, ହେଥିର୍ଲାଗି ଏଇଟା ଲେଖା ହଉଛେ। ତାପରେ ଦେଖୁନ୍, ନିଗମ ନାୟକ ଧରୁନ୍ ଇନ 3 ମାର୍କ, 3 ମାର୍କ ଚଢ଼ା ହେଲା, 2 ନମ୍ବର 3 ମାର୍କ, 4 ନମ୍ବର 4 ମାର୍କ। ଦେଖୁନ୍, ଏନ୍ତାକି ଟଚ୍ କଲା ପରେ ଆପଣଙ୍କୁ ଯେନ୍ ଅଛେ 0 0 ଥିବା, ହେଲା, ଆପଣଙ୍କୁ ଯେନ୍ ଏନ୍ତା 0 ଅଛେ, 0 ଜାଗାରେ ଆପଣମାନେ 4 ଖାଲି ଲିଖିଦେବେ ହେଲେ ଆପଣ ଏଟା ହେଇଯିବ, ହେଲା। ତାପରେ ଅପଡେଟ୍ ମାର୍କସ୍ କରିଲେ ଅଟୋମେଟିକ୍ ଲୋଡ଼୍ ହେଇଗଲା। ତାପରେ ଏଠି ସବୁ ଚଢ଼ା ହେଇଛି, ଦେଖୁନ୍, ଏନ୍ତା ଆପଣମାନେ ଚଢ଼େଇ ପାରିବେ କ୍ରୋମ୍ ମାଧ୍ୟମରେ। ଫେର୍ ଯଦି ଆରମ୍ଭ ନେଇକି ଯିବାର ଅଛି, ତାହେଲେ ଉପରକେ ଯିବେ, ଏଇନ ଯେନ୍ ଅଛି ଡାସବୋର୍ଡ଼ ନେଇ କ୍ଲିକ୍ କରିବେ। ଡାସବୋର୍ଡ଼ ନେ କ୍ଲିକ୍ କଲା ପରେ ଆପଣଙ୍କୁ ଫେର୍ ମୂଲ ହେଇଯିବା, ଆରମ୍ଭ ହେଇଯିବା। ଦେଖୁନ୍, ଇନ ଯେନ୍ଟାକି ଫେର୍ ଟିଚର୍ ନେଇକି ଯିବେ। ଆପଣଙ୍କର ଯଦି ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଦେଖବାର ଅଛି, ଆପଣ କେତେଟା ଅପଲୋଡ଼ କଲେ, ଡେଲି ଆକ୍ଟିଭିଟି କେତେଟା ଅପଲୋଡ଼ କଲେ ତା ଡିଟେଲ୍ ଦେଖବାର ଅଛି, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ କ୍ଲିକ୍ କରିକି ଆପଣମାନେ ଅପଲୋଡ଼ ଡିଟେଲ୍ ଦେଖିପାରିବେ। ଦେଖୁନ୍, ଏଇଟା ଡିଟେଲ୍ ଅପଲୋଡ଼ କରାହେଇଛି, କେତେଟା କରିଛନ୍ତି, ଡେ 1, ଡେ 5, ଏଟା ସବୁ ଡିଟେଲ୍ ଅଛି। ଆମର କ୍ଲାସ୍ ଟାଇମ୍ ଅଛି। ଦେଖୁନ୍, କ୍ଲାସ୍ ଟାଇମ୍ ଯେନ୍ ଅଛି, ଏଟା ଅଛି ଡେ 12 ନମ୍ବର ଡେର ଏଇଟା ଅପଲୋଡ଼ କରାହେଇছে। କେ ତାରିଖ ଦେଖୁନ୍, 2022 10 26 ତାରିଖଟା। ଏନ୍ତା ଆପଣମାନେ ସବୁ ଡିଟେଲ୍ ଦେଖିପାରିବେ। ଆପଣଙ୍କର ଫଟୋ ଅପଲୋଡ଼ ହେଇଛି କି ନି ହେଲା, ସବୁ ଡିଟେଲ୍ ଦେଖିପାରିବେ। ପୁରା ଡିଟେଲ୍ ଆପଣଙ୍କର ଯେତେ ଦିନ ଅପଲୋଡ଼ କରିଛନ୍ତି ସବୁ ଡିଟେଲ୍ ଦେଖିପାରିବେ। ଚାଲୁନ୍, ଆପ୍ସ ମାଧ୍ୟମରେ କେନ୍ତା କରି ଅପଲୋଡ଼ କରମା ଯିବେ। LRP ହେଲା ପରେ ଆପଣଙ୍କୁ LRP apps open କରିବେ। LRP apps open କଲା ପରେ ଦେଖୁନ୍, ଆପଣଙ୍କର ଡିଟେଲ୍ ଯେନ୍ଟାକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଏନୁ ଯେନ୍ଟା ଅଛି ଡେଲି ଆକ୍ଟିଭିଟି, ଦେଖୁନ୍, ଆପ୍ସ ରେ ଡେଲି ଆକ୍ଟିଭିଟି ଅଛି, ଷ୍ଟୁଡେଣ୍ଟ ଏକ୍ଜାମ୍ ଅଛି, ଦୁଇଟା କାମ ଅଛି ଆପଣଙ୍କର। ଦେଖୁନ୍, ଡେଲି ଆକ୍ଟିଭିଟିଟା ଆପଣମାନେ ଦେଖିଥିବେ, ଇନୁ ଡେଟ୍ ଅଟୋମେଟିକ୍ ଆସି ସିଲେକ୍ଟ କ୍ଲାସ୍ ଦେବେ। ଆଉ ଯଦି ଆପଣମାନେ ଯଦି ସିଲେକ୍ଟ କ୍ଲାସ୍ କରିବେ ଆଉ ସେକ୍ସନ୍ କରିବେ, ଏ ସେକ୍ସନ୍ କରିବେ, ସବଜେକ୍ଟ କରିବେ, ଯେନ୍ ସବଜେକ୍ଟରେ ପଢ଼ଉଛନ୍ ଡେଲି ଆକ୍ଟିଭିଟି, ଏବଂ ଡେ ସିଲେକ୍ଟ କରିବେ। ଡେ ଧରୁନ୍ ଆଜି 45 କି 43 ହେଲା, ସିଲେକ୍ଟ କରିବେ। ପିକ୍ଚର ଦେବେ ଇନ ଆପଣଙ୍କର ସେଲ୍ଫି, ଆପଣ ଯେନ୍ ସେଲ୍ଫି ନେଇଛନ୍ ସେଲ୍ଫି ପିକ୍ଚର, ଏବଂ ତଲେ ଆପଣଙ୍କର ଆଟେଣ୍ଡାନ୍ସ ଦେବେ। ଏଇଟା ତ ଜାଣିଛନ୍ ଆପଣମାନେ, ଏଇଟା କରୁଛନ୍। ନେକ୍ସଟ ଆମେ ଇନୁ ବେସ୍ ଲାଇନ୍ କେନ୍ତା କରି ଆଉ ମିଡ୍ ଟର୍ମ ଏକ୍ଜାମ୍ର କେନ୍ତା କରି ଅପଲୋଡ଼ କର୍ମା। ଇ ଷ୍ଟୁଡେଣ୍ଟ ଏକ୍ଜାମ୍ ନେଇକି ଯିବେ। ଷ୍ଟୁଡେଣ୍ଟ ଏକ୍ଜାମ୍ ନେଇକି କ୍ଲିକ୍ କଲା ପରେ କ୍ଲାସ୍ ସିଲେକ୍ସନ୍ କରିବେ, ଯେନ୍ଟାକି କ୍ଲାସ୍ ଭି ଧରୁନ୍, ଆଉ ସିଲେକ୍ଟ your section ଯେନ୍ ଅଛେ ଏ ସେକ୍ସନ୍ କରିବେ ଏବଂ ମ୍ୟାଥମେଟିକ୍ସ, ତାପରେ ବେସ୍ ଲାଇନ୍ ଧରୁନ୍ ଆଉ ନାଁ ମାନେ ଟୋଟାଲି ପଲେଇ ଯାଉଛେ। ଆପଣମାନେ ଯେନ୍ ନାଁକେ କ୍ଲିକ୍ କରିବେ, ଯାହାଟା ଅପଲୋଡ଼ କରବାର ଅଛି, ଏବଂ ଅପଲୋଡ଼ ମାର୍କସରେ କ୍ଲିକ୍ କରିବେ। ଅପଲୋଡ଼ ମାର୍କସରେ କ୍ଲିକ୍ କଲା ପରେ ଦେଖୁନ୍, ଡିଟେଲ୍ କ୍ୱେଶ୍ଚନ୍ ନମ୍ବର ଆସିଯାଉଛେ। କ୍ୱେଶ୍ଚନ୍ ନମ୍ବର 1, 2 ଏନ୍ତା କରି ପୁରା 25ଟା କ୍ୱେଶ୍ଚନ୍ ଅଛେ। ଆପଣମାନେ କ୍ୱେଶ୍ଚନ୍ ନମ୍ବର 1ରେ ଇନୁ ମାର୍କ ଚଢ଼ାବେ ଇନୁ, ହେଲା। ଇନୁ ଧରୁନ୍ ଟଚ୍ କଲେ, ଟଚ୍ କଲା ପରେ ଇନୁ 0 ଜାଗାନ 1 ଲିଖିଦେବେ, 1 ମାର୍କ ପାଇଲା। 2 ନମ୍ବରରେ ମାର୍କ ଏଇଞ୍ଜେ ବେଲେ ଫେର୍ ମାର୍କ ଲିଖିଦେବେ। 3 ନମ୍ବର ମାର୍କ ଏଇଞ୍ଜେ ବେଲେ 3 ନମ୍ବର ମାର୍କ ଲିଖିବେ। 4 ନମ୍ବର ମାର୍କ, 5 ନମ୍ବର ଧରୁନ୍ 0 ଇଞ୍ଚ, 0 ଥିବା। 6 ନମ୍ବର ମାର୍କ, 7 ନମ୍ବର 0 ଇଞ୍ଚ, 0 ଥିବା। 8 ନମ୍ବର ମାର୍କ, 9 ନମ୍ବର ଯଦି 0 ଅଛେ, 0 ଥିବା। 10 ନମ୍ବର ଗୋଟେ ମାର୍କ ଇଞ୍ଚ ବୋଲେ ଗୋଟେ ମାର୍କ ଚଢ଼ାବେ। 11 ବି ଗୋଟେ ମାର୍କ ଇଞ୍ଚ, ଗୋଟେ ମାର୍କ ଚଢ଼ାଲେ। 12 ବି ଗୋଟେ ମାର୍କ ଇଞ୍ଚ, 13 ବି ଗୋଟେ ମାର୍କ ଇଞ୍ଚ, 14 ବି ଗୋଟେ ମାର୍କ ଇଞ୍ଚ, 15 ବି ଇଞ୍ଚ। ନାଇଁ, ଡିଟେଲ୍ ଯେତେ ମାର୍କ ଅଛି ପୁରା ଡିଟେଲ୍ ଚଢ଼େଇ ଦେବେ। ଚଢ଼ାଲା ପରେ ଦେଖୁନ୍, 25ରୁ 20 ମାର୍କ ଟୋଟାଲ୍ ଇନ ଆସିଯାଉଛେ। ଆପଣଙ୍କୁ କିଛି କରବାର ନାଇଁ, ଅଟୋମେଟିକ୍ ଆପଣଙ୍କୁ ଦେଖାବା। ଇନ ଦେଖୁନ୍, ଟୋଟାଲ୍ ମାର୍କ ହେଲା। ଟୋଟାଲ୍ ମାର୍କ ଦେଖିଦେବେ ଠିକ୍ ଅଛେ କି ନି। ତାପରେ ଇନ ଅଛି ସବମିଟ୍ ବଟନ୍, ଏ ସବମିଟ୍ ବଟନ୍ ଆପଣମାନେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସକ୍ସେସ୍ ବୋଲି ଦେଖିବା ଆଉ ଅପଲୋଡ଼ ହେଇଯିବା, ହେଲା। ଏନ୍ତା କରି ଆପଣମାନେ ଗୋଟେ ଗୋଟେ କରି ଚଢ଼େଇ ପାରବେ। ଏଇଟା ଗୋଟେ ଛୁଆଟା ଗଲା, ଫେର୍ ବ୍ୟାକ୍ କରିବେ ଆଉ ଫେର୍ ଅଲଗା ଛୁଆଟା, ଧରୁନ୍ 2 ନମ୍ବର ଛୁଆଟା ଅପଲୋଡ଼ କରବା ଅଛି, ତାର ନାଁ ସିଲେକ୍ଟ କରିବେ ଆଉ ଫେର୍ ଅପଲୋଡ଼ରେ କ୍ଲିକ୍ କରିକି ଆପଣମାନେ ଫେର୍ ମାର୍କ ଚଢ଼ାବେ, ଫେର୍ ସବମିଟ୍ରେ କ୍ଲିକ୍ କରିବେ। ଫେର୍ 3 ନମ୍ବରଟା କରବାର ଅଛି, ଫେର୍ 3 ନମ୍ବର ଛୁଆର ନାଁ ସିଲେକ୍ଟ କରିବେ, ଅପଲୋଡ଼ରେ କ୍ଲିକ୍ କରିବେ ଆଉ ଫେର୍ ଡିଟେଲ୍ ମାର୍କ ଚଢ଼ାବେ ସେ ଛୁଆର ଏବଂ ସବମିଟ୍ ମାର୍କ କରିବେ। ଆଉ 4 ନମ୍ବର ଛୁଆର କରବାର ଅଛି, ଫେର୍ 4 ନମ୍ବର ଛୁଆର ନାଁ ସିଲେକ୍ଟ କରିବେ, ଅପଲୋଡ଼ରେ କ୍ଲିକ୍ କରିବେ ଏଇ ଅପଲୋଡ଼ ଜାଗାନ, ଆଉ ଫେର୍ ଆଗକେ ବଢ଼ବେ, ତାର ଡିଟେଲ୍ ଆସିବା କେତେଟା କ୍ୱେଶ୍ଚନ୍ ଯେ, ଆଉ ଆପଣମାନେ ଚଢ଼େଇ ପାରବେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଦେଖୁନ୍, ଯେନ୍ଟାକି ସବୁ କ୍ଲାସ୍ର ସମାନ ନାଇନ, କେମିତି 8ଟା ମାନେ କ୍ୱେଶ୍ଚନ୍ ଅଛେ, କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚନ୍ରେ 3 ମାର୍କ, 4 ମାର୍କ ମଧ୍ୟ ଚଢ଼ାବାର ଅଛି। ଯେନ୍ଟାକି ଦେଖୁନ୍, ଆପଣଙ୍କର ଯେନ୍ଟାକି ଇନୁ ଯେନ୍ ଅଛେ ମ୍ୟାଥମେଟିକ୍ସ ଜାଗାରେ ଆପଣମାନେ ମିଡ୍ ଟର୍ମ ଏକ୍ଜାମ୍ ଧରୁନ୍ ସିଲେକ୍ଟ କଲେ, ମିଡ୍ ଟର୍ମ ସିଲେକ୍ଟ ଦେଖୁନ୍, ଇ ଯେନ୍ ମିଡ୍ ଧରୁନ୍ କ୍ଲାସ୍ 5ର ଏ ସେକ୍ସନ୍ ମିଡ୍ ଟର୍ମ ସିଲେକ୍ଟ କଲେ ଆଉ ଇଂଲିଶ ସବଜେକ୍ଟ ସିଲେକ୍ଟ କଲେ, ଅପଲୋଡ଼ କଲେ, ହେଲା। ଅପଲୋଡ଼ କଲା ପରେ ଦେଖୁନ୍, 5ଟା କ୍ୱେଶ୍ଚନ୍ ହେଉଛି ଆପଣଙ୍କୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, 5ଟା କ୍ୱେଶ୍ଚନ୍ ହେଉଛି। 25ଟା କ୍ୱେଶ୍ଚନ୍ 25 ମାର୍କ ହେବାର କଥା, ଯେନ୍ଟାକି 5ଟା କ୍ୱେଶ୍ଚନ୍ ହେଉଛି। ଆମେ କେନ୍ତା ଅଛେ ଦେଖୁନ୍, ପରୀକ୍ଷା ଯେନ୍ କ୍ୱେଶ୍ଚନ୍ ଅଛେ, କ୍ୱେଶ୍ଚନ୍ରେ କେନ୍ତା ଅଛେ, ଗୋଟେ ଗୋଟେ ମାର୍କ, ଗୋଟେ କ୍ୱେଶ୍ଚନ୍ ନମ୍ବର 1ରେ ତାର ମାନେ 5 ମାର୍କ ଆଏ, କ୍ୱେଶ୍ଚନ୍ ନମ୍ବର 2ରେ 5 ମାର୍କ, 3ରେ 5 ମାର୍କ, ଏନ୍ତା 25 ମାର୍କ ଟୋଟାଲ୍ ଅଛେ। ଆପଣମାନେ କ୍ୱେଶ୍ଚନ୍ ନମ୍ବର 1ରେ ଯଦି ଗୋଟେ ଛୁଆ 5ରୁ 4 ମାର୍କ ଆଣିଛେ ବୋଲେ ଇନ 4 ଚଢ଼ାବେ। କ୍ୱେଶ୍ଚନ୍ ନମ୍ବର 2ରେ ଯଦି 3 ମାର୍କ ଆଣିଛେ, 3 ମାର୍କ ଚଢ଼ାବେ। କ୍ୱେଶ୍ଚନ୍ ନମ୍ବର 3ରେ ଯଦି 5 ମାର୍କ ଆଣିଛେ, 5 ମାର୍କ ଚଢ଼ାବେ। କ୍ୱେଶ୍ଚନ୍ ନମ୍ବର 4ରେ ଯଦି 2 ମାର୍କ ଆଣିଛେ, 2 ମାର୍କ ଚଢ଼ାବେ। କ୍ୱେଶ୍ଚନ୍ ନମ୍ବର 5ରେ 4 ମାର୍କ ଆଣିଛେ, 4 ମାର୍କ ଚଢ଼ାଲେ। ଟୋଟାଲ୍ ତାର ମାନେ ଇନୁ ଆପଣଙ୍କୁ ଅଟୋମେଟିକ୍ ଦେଖାଯାଉଛି, ଦେଖୁନ୍, 25ରୁ ସେ 18 ମାର୍କ ଆଣିଛେ, ହେଲା, ଟୋଟାଲ୍ ମାର୍କ, ଆଉ ସବମିଟ୍ କରିବେ। ମାନେ ଏନ୍ତା ବି ଆସୁଛି, ଯେନ୍ଟାକି ଆପଣମାନେ କିଛି କନଫ୍ୟୁଜ୍ ନାଇଁ ହେବେ, ଆପଣମାନେ ଏନ୍ତା ହିସାବରେ ମାର୍କ ଚଢ଼ାବେ। ଧନ୍ୟବାଦ।